ଖାଲି କଟକ ନୁହେଁ, ଦାଣ୍ଡିଆ ଧୁନରେ ରାଜଧାନୀବାସୀ ମଧ୍ୟ। ଯୁବପିଢ଼ିଙ୍କ ସମେତ ଫ୍ୟାମିଲି, ଫ୍ରେଣ୍ଡ, ସଦସ୍ୟ ସମସ୍ତେ ଦାଣ୍ଡିଆ ଡ୍ୟାନ୍ସରେ ମସଗୁଲ। ଏନେ ରାଜଧାନୀର ବିଭିନ୍ନ ପଞ୍ଚତାରକା ହୋଟେଲରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ମାଙ୍କ ଆଗମନକୁ ସ୍ୱାଗତ କରିବା ସହିତ ସେଲିବ୍ରେଟ୍ କରିଛନ୍ତି ନବରାତ୍ରି ଉତ୍ସବ। ଆସନ୍ତୁ ଦେଖିବା ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେଉଥିବା ଦାଣ୍ଡିଆ ନୃତ୍ୟର ଝଲକ। କେମିତି ସେଠାରେ ଦାଣ୍ଡିଆ ନୃତ୍ୟ କରାଯାଉଛି, ସେ ଦୃଶ୍ୟ କେମିତି ରହିଛି, ଆପଣଙ୍କୁ ଆମେ ସିଧାସଳଖ ନେଇଯାଉଛୁ ଜନତା ମଇଦାନକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ଯଦି କହିବା ଯେତେବେଳେ ଦୁର୍ଗା ପୂଜା ଆସେ ସେତେବେଳେ ଦାଣ୍ଡିଆର ଆସର ଜମିଥାଏ। ଏବେ ଦାଣ୍ଡିଆର ଆସର କେମିତି ଦେଖୁଛନ୍ତି ଆପଣ ଜନତା ମଇଦାନରେ?
ସୁପ୍ରିୟା, ବର୍ତ୍ତମାନ ଯଦି କହିବା ରାଜଧାନୀରେ ଯୋଉ ଦଶହରା, ତା ଭିତରେ ସମସ୍ତେ ବର୍ତ୍ତମାନ ଦାଣ୍ଡିଆର ମଜା ନେଉଛନ୍ତି, କାରଣ ଦାଣ୍ଡିଆର ଯୋଉ ଧୁମ୍, ସମସ୍ତେ ୟା ଭିତରେ ମତୁଆଲା ହେଇଛନ୍ତି। ଯୁବବର୍ଗଠୁ ଆରମ୍ଭ କରି ଛୋଟ ଛୋଟ ପିଲା ପର୍ଯ୍ୟନ୍ତ ଏ ଜନତା ମଇଦାନ ପରିସରରେ ଯୋଉ ଦାଣ୍ଡିଆ କ୍ରେଜ୍ ରହିଛି, ଦାଣ୍ଡିଆ ଧୁନରେ ସମସ୍ତେ ମତୁଆଲା ହେଇଛନ୍ତି। ଯଦି କହିବା ସଂସ୍କୃତି ଭାଇଚାରାର ପର୍ବ ଏଇ ଦଶହରା, ଏ ଦଶହରାରେ ଦାଣ୍ଡିଆର ଧୁନରେ ସମସ୍ତେ ମତୁଆଲା ହେଇଛନ୍ତି। ଯଦି କହିବା ଜନତା ମଇଦାନ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଏଇ ଦାଣ୍ଡିଆ ଦେଖିବାକୁ ମିଳୁଛି। ଆପଣମାନଙ୍କ ଦୃଶ୍ୟ ଦେଖିପାରୁଥିବେ, ସମସ୍ତେ ଗୀତର ତାଳେ ତାଳେ ଏବଂ ବାଡ଼ି ଧରି ସମସ୍ତେ ନାଚୁଛନ୍ତି, କାରଣ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଜୋଶ ଆସିଛି, ସମସ୍ତେ ନାଚ କରୁଛନ୍ତି। କାରଣ ଏ ଯୋଉ ଆନନ୍ଦର ଉତ୍ସବ, ଏ ଯୋଉ ଦଶହରା ପର୍ବ ସମସ୍ତଙ୍କୁ ଗୋଟେ ଉତ୍ସବ ମୁଖର କରିଛି। ସମସ୍ତେ ମାଙ୍କୁ ଦର୍ଶନ କରିବା ସହ ଏ ଦାଣ୍ଡିଆ କ୍ରେଜରେ ଟିକେ ସାମିଲ ହେଇଛନ୍ତି ଏବଂ ଏହା ମତୁଆଲା କେହି ବି ହାତ ଛଡା କରୁନାହାନ୍ତି। ଯୁବବର୍ଗ ବିଶେଷ ଭାବରେ ଏଠି ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ହାତରେ ବାଡ଼ି ଏବଂ ସମସ୍ତେ ଗୀତର ତାଳେ ତାଳେ ଧୁନରେ ସମସ୍ତେ ନାଚ କରୁଛନ୍ତି। ଯିବା ପଚାରିବା କଣ କହୁଛନ୍ତି, କେମିତି ନାଚୁଛନ୍ତି, କେତେ ମଜା ନଉଛନ୍ତି ଏ ଦାଣ୍ଡିଆ।
ବହୁତ ଖୁସି ଅଛି ମୁଁ, ବହୁତ ଏକ୍ସାଇଟେଡ୍ ବି ଅଛି। ଫାର୍ଷ୍ଟ ଟାଇମ୍ ଦାଣ୍ଡିଆ ଖେଳିବାକୁ ଆସିଛି, ବହୁତ ଏକ୍ସାଇଟେଡ୍ ମୁଁ ଅଛି।
ଆପଣ କେମିତି ଦେଖୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ଏପଟେ ପୁଣି ଦାଣ୍ଡିଆ କ୍ରେଜ, କେତେ ମଜା ନଉଛନ୍ତି?
ବହୁତ ଖୁସି ଲାଗୁଛି, ଯାହା ହଉ ବର୍ଷକୁ ଥରେ ଦାଣ୍ଡିଆ ପୁରା ମସ୍ତି କରୁଛି, ଏନ୍ଜୟ ବଢିଆ ଲାଗୁଛି, ପାଗ ବି ବଢିଆ ଦେଇଛି, ବହୁତ ଖୁସି ଲାଗୁଛି।
ଆଉ ଜଣଙ୍କ ପାଖକୁ, କେମିତି ଦେଖୁଛନ୍ତି ସମସ୍ତେ ଏଠି?
So excited! 3 years ପରେ ମୁଁ ଆଜି ଜଏନ୍ କରୁଛି। I am so excited. Thank you.
ସମସ୍ତେ ଦାଣ୍ଡିଆର ଯୋଉ ନୃତ୍ୟ, ସମସ୍ତେ ନାଚୁଛନ୍ତି, ମଜା ନଉଛନ୍ତି, ଗୀତର ତାଳେ ତାଳେ ମଜା ନଉଛନ୍ତି ଏବଂ ପାଦକୁ ପାଦ ଛନ୍ଦୁଛନ୍ତି, ବାଡ଼ିକି ବାଡ଼ି ବାଡ଼ଉଛନ୍ତି। ଯୋଉ କୁହାଯାଉଛି ଭାଇଚାରା ଏବଂ ଏଠି ଯୋଉ ସମ୍ପର୍କର ଡୋରି, ସମସ୍ତେ ତା ଭିତରେ ଯେମିତି ଛନ୍ଦି ହୋଇଛନ୍ତି। କାରଣ ଦେଖିପାରୁଥିବେ ଏ ଦୃଶ୍ୟ ଗୋଟେ କହୁଛି ନିହାତି ଭାବରେ ଏ ଯୋଉ ଭାଇଚାରାର ପରମ୍ପରା ଏଠି ସମସ୍ତେ ମଜିଛନ୍ତି। ଏବଂ ଯିବା ଜଣେ କଣ କହିବେ, କେମିତି ଦାଣ୍ଡିଆର ମଜା କେମିତି ନଉଛନ୍ତି?
ବହୁତ ବଢିଆ, ବହୁତ ବଢିଆ। We are enjoying a lot.
ଆପଣ କଣ କହିବେ, କେମିତି ଦେଖୁଛନ୍ତି ଦାଣ୍ଡିଆ ମଜା କେମିତି ନଉଛନ୍ତି?
ବହୁତ ମଜା ଲାଗେ ରହି, ବହୁତ ବହୁତ ଏନ୍ଜୟ କରୁଛୁ ଆମେ, ଭଲ ଲାଗୁଛି। Thank
ଆଗରୁ ଆସିଥିଲେ ଦାଣ୍ଡିଆକୁ ନା ଏଇଥର ନୂଆ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ବହୁତ ମଜା ଲାଗୁଛି ଏଠି।
ସୁପ୍ରିୟା, ଯୋଉଭଳି ଭାବରେ ସମସ୍ତେ ଗୋଟେ ମଜା ନଉଛନ୍ତି ଦାଣ୍ଡିଆ କ୍ରେଜରେ ଏବଂ ସମସ୍ତେ ଆନନ୍ଦିତ ଅଛନ୍ତି। ରାତି ପାଇଲେ ଦଶହରା ହବ, ମାଙ୍କର ଯୋଉ ଦଶମୀ ହବ, ସେଥିପାଇଁ ଏଇ ଯୋଉ ଦଶହରାରେ ଦାଣ୍ଡିଆ ଇଏ ଗୋଟେ ଓଡ଼ିଶା ପରମ୍ପରା ଭିତରେ ଯଦି କହିବା କଲଚରକୁ ସମସ୍ତେ ବାନ୍ଧି ଧରିଛନ୍ତି ଏବଂ ସମସ୍ତେ ନୃତ୍ୟ କରୁଛନ୍ତି, ଆନନ୍ଦ ଉଲ୍ଲାସରେ ସମସ୍ତଙ୍କ ଭିତରେ ରହିଛନ୍ତି। ଆମେ ଯିବା, ଆଉ କିଛି ଅଛନ୍ତି ତାଙ୍କୁ ପଚାରିବା, କେମିତି ଦେଖୁଛନ୍ତି ଦାଣ୍ଡିଆ କ୍ରେଜ, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ଆକ୍ଚୁଆଲି, ବହୁତ ଏକ୍ସାଇଟେଡ୍।
ଗୋଟେ ପଟେ ମାଙ୍କ ଦର୍ଶନ, ଆଉ ଗୋଟେ ପଟେ ଦଶହରା ଏବଂ ଦାଣ୍ଡିଆ।
ଆଜ୍ଞା, ହଁ, ଡବଲ ବୋନସ୍।
ଏଠି ଖାଲି ଯୁବବର୍ଗଙ୍କ ଗୋଟେ ବେଶୀ କ୍ରେଜ ହଉଛି କି ଭାବୁଛନ୍ତି?
ଆଜ୍ଞା, ଯୁବବର୍ଗର ହିଁ କ୍ରେଜ୍, ଆଉ ଫ୍ୟାମିଲି ବି ଆସୁଛନ୍ତି ସମସ୍ତଙ୍କ ପାଇଁ।
ଯୁବବର୍ଗ ହୁଅନ୍ତୁ ଏବଂ ପରିବାର, ଛୋଟ ଛୋଟ ପିଲା ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ଏ ଯୋଉ ଦାଣ୍ଡିଆ କ୍ରେଜକୁ କେହି ହାତ ଛଡା କରୁନାହାନ୍ତି, କାରଣ ଏ ଯୋଉ ପରମ୍ପରା ରହିଛି ସମସ୍ତଙ୍କୁ ଗୋଟେ ଯୋଡ଼ି ଦେଇଛି। ଯଦି କହିବା ଏ ବାଡ଼ିକି ବାଡ଼ି ମିଶଉଛନ୍ତି ଏବଂ ନୃତ୍ୟ କରୁଛନ୍ତି, ଗୀତର ଯୋଉ ଧୁମ୍ ରହିଛି ତା ଭିତରେ ସମସ୍ତେ ମତୁଆଲା ହଉଛନ୍ତି। ସୁପ୍ରିୟା।
ନିହାତି ଭାବରେ ଦେଖିପାରୁଛୁ କିଭଳି ଭାବରେ ଦାଣ୍ଡିଆ ଧୁନରେ ସମସ୍ତେ ମଜି ଯାଇଛନ୍ତି ଏବଂ ଯେଉଁ ତାଳ ଆପଣ କହୁଛନ୍ତି ଯେ ବାଡ଼ିକୁ ବାଡ଼ି ମିଶାଉଛନ୍ତି ଏବଂ ପାଦରେ ପାଦ ମିଶାଇ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଏବଂ ଯେଉଁ ଗର୍ବା ନୃତ୍ୟ ଥାଏ, ପାରମ୍ପରିକ ଗର୍ବା ନୃତ୍ୟ ନୁହେଁ ଇଏ ହେଉଛି ଡିଜେ ସାଉଣ୍ଡ, ଡିଜେର ତାଳେ ତାଳେ ସମସ୍ତେ ଡ୍ୟାନ୍ସ କରୁଛନ୍ତି ଆଧୁନିକ ଦାଣ୍ଡିଆ। ତେବେ ସନ୍ଦୀପ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କର ଇଚ୍ଛା ହେଉଛି ନା ନାହିଁ ସେଠି ଦାଣ୍ଡିଆ ନାଚ କରିବା ପାଇଁ?
ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଦାଣ୍ଡିଆର ଏ ଯୋଉ ଧୁନ, ଏ ଯୋଉ ମତୁଆଲା ନାଚ, ନିଶ୍ଚିତ ଭାବରେ ଆମ ପାଦ ମଧ୍ୟ ଅଟକି ନାହିଁ। ଆମକୁ ମଧ୍ୟ ନୃତ୍ୟ କରିବାକୁ ଇଚ୍ଛା ହଉଛି, କାରଣ ଏ ଯୋଉ ସମାଗମ, ଯୁବବର୍ଗଠୁ ଆରମ୍ଭ କରି କୁନି କୁନି ପିଲା ସମସ୍ତେ ମତୁଆଲା ହଉଛନ୍ତି, ଗୀତର ତାଳେ ତାଳେ ନାଚୁଛନ୍ତି। ଆମେ ମଧ୍ୟ ନାଚୁଛୁ, କାରଣ ଏ ଗୀତକୁ ଶୁଣିଲେ ଏବଂ ଏ ଯୋଉ ସମାଗମ ଭିତରେ ଯିଏ ବି ଆସିବ, ସମସ୍ତେ ଦେଖୁଛନ୍ତି, ପୁରୁଷଠୁ ମହିଳା ଏବଂ କୁନି କୁନି ପିଲା ସମସ୍ତେ ମତୁଆଲା ହେଇଛନ୍ତି। କେମିତି ଲାଗୁଛି ଏ ଯୋଉ ଦାଣ୍ଡିଆ ଧୁନ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ। ଏଇଟା ଫାଷ୍ଟ, ମୋର ଫାଷ୍ଟ ଏକ୍ସପିରିଏନ୍ସ, ଆଉ ଏତେ ବଢ଼ିଆ ଲାଗୁଛି। ଏଇଟା ମୋ ଫାଷ୍ଟ।
ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ବଢିଆ ଲାଗୁଛି, ମାନେ ମୁଁ କେବେ ଏମିତି ଫିଲ୍ କରିନଥିଲି। ଏକ୍ସେସ୍, ବହୁତ ଏକ୍ସେସ୍।
ସୁପ୍ରିୟା, ଆମେ କହିପାରିବା ଯିଏ ବି ଆସିବ ଏ ଦାଣ୍ଡିଆରେ, ଯିଏ ବି ଆସିବ ତା ପାଦ ନିଶ୍ଚିତ ଭାବରେ ଡେଇଁବ ଏବଂ ନାଚିବ, ଝୁମିବ। ସମସ୍ତେ ୟା ଭିତରେ ମତୁଆଲା ହେବେ। ଏହା ତିଳେ ମାତ୍ର ଦ୍ୱିଧା ନାହିଁ। ଦଶହରାର ଏ ଦାଣ୍ଡିଆ ଏବଂ ସଂସ୍କୃତିର ଏ ପରମ୍ପରା, ଏ ଦଶହରାର ଭାଇଚାରା ପର୍ବ ସମସ୍ତଙ୍କୁ ଗୋଟେ ଆନନ୍ଦ ଉଲ୍ଲାସରେ ପରିଣତ କରିଛି ଏବଂ ଏ ଉତ୍ସବ ମୁଖର ହେଇଛି। ଆମେ କହିବା ପୁରା ରାଜଧାନୀ ସମସ୍ତେ ମତୁଆଲା ହେଇଛନ୍ତି, ଦାଣ୍ଡିଆ ଧୁନରେ ସମସ୍ତେ ମଜା ନେଉଛନ୍ତି।
କେତେ ସମୟ ଟାଣିବି?
ସୁପ୍ରିୟା।
ନିଶ୍ଚିତ ଭାବରେ ସନ୍ଦୀପ, ଆମେ ଦେଖିପାରୁଛୁ କିଭଳି ଭାବରେ ଗୋଟେ ଦୃଶ୍ୟ, ଯେଉଁ ଦୃଶ୍ୟ ବୋଧହୁଏ ବର୍ଷକୁ ଥରେ ଆସେ ଏବଂ ସମସ୍ତେ ବର୍ଷକୁ ଥରେ ଅନେଇ ବସିଥାନ୍ତି ଏ ସମୟ କେତେବେଳେ ଆସିବ, ଏଇ ଦୃଶ୍ୟ କେତେବେଳେ ଦେଖାଯିବ ଏବଂ ସମସ୍ତେ କିଭଳି ଷ୍ଟିକ୍ ଧରିବେ, ଯେଉଁ ଦାଣ୍ଡିଆ ଷ୍ଟିକ୍ କହୁଛନ୍ତି, ଯେଉଁ ଗରବା ବାଡ଼ି କୁହାଯାଉଛି, ସେ ବାଡ଼ି ଧରିକି ସେମାନେ ବାଡ଼ିରେ ବାଡ଼ି ମିଶେଇବେ ଏବଂ ପାଦରେ ପାଦ ମିଶେଇବେ, ଯାହା ସମସ୍ତଙ୍କୁ ଗୋଟେ ପ୍ରକାର ଆନନ୍ଦ ଦେଇଥାଏ। ଦଶହରା ଆସିଲେ ପୂଜା ବୁଲିବା ସହିତ, ମାଙ୍କୁ ଦର୍ଶନ କରିବା ସହିତ ଏଇ ଦାଣ୍ଡିଆ ନାଚ ଗୋଟେ ଅପରୂପ ଆନନ୍ଦ ସମସ୍ତଙ୍କ ମନରେ ଦେଇଥାଏ। ଏ ଯୋଉ ଆନନ୍ଦିତ ଅଛନ୍ତି, ଯେଉଁମାନେ ଏତେ ଖୁସି ଅଛନ୍ତି, ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଦାଣ୍ଡିଆ ଧୁନରେ ପୁରା ମଜି ଯାଇଛନ୍ତି, ସେମାନଙ୍କୁ ଦେଖି ଜଣାପଡୁଛି। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ।